Hello everyone, welcome to Educational Gyan YouTube channel. ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ଆକଳନ 2024ର ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାର ପ୍ରଶ୍ନ ସଂଖ୍ୟା 4, ପୂର୍ଣ୍ଣ ସଂଖ୍ୟା 50। 50ରୁ 50 ରଖିବାକୁ ହେଲେ ତୁମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦ୍ୱାରା କି ତୁମେ ଆରାମରେ 50ରୁ 50 ରଖିପାରିବ। ଏଠାରେ ଶିକ୍ଷାର୍ଥୀଙ୍କର ନାମ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ, ବ୍ଲକ ଏବଂ ଜିଲ୍ଲା ତୁମର ରହିବ। ସମୟ ନଷ୍ଟ ନକରି ଚାଲ ପ୍ରଥମ ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। 2O4D ଏକ ଡ୍ୟାସ୍ ଅଟେ। ପୋଷକ, ମଞ୍ଜି, ସାର ନା ତୃଣକୁମାରୀ? ଗୋଲ ବୁଲାଅ ବୋଲି କହିଛି। ତୃଣକୁମାରୀକୁ ଆମେ ଗୋଲ ବୁଲେଇ ଦେବା। ତୃଣକୁମାରୀ ବୁଲେଇଲେ 2 ମାର୍କ ପାଇଯିବା। ନେକ୍ସଟ ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଛି, ଡ୍ୟାସ୍ ଏକ ସବୁଜ ସାର। NPK ତ ସବୁଜ ସାର ନୁହେଁ, ୟୁରିଆ ବି ନୁହେଁ, CAN ବି ନୁହେଁ, ଧଣିଚା ହେଉଛି ଗୋଟିଏ ସବୁଜ ସାର। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ, କ'ଣ ଅଛି। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅସରପା ନୁହେଁ, ଏନୋଫିଲିସ୍ ମଶା ନୁହେଁ, ପିମ୍ପୁଡ଼ି ନୁହେଁ, ମାଛି ହେଉଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ। ନେକ୍ସଟ ପ୍ରଶ୍ନ ଦେଖ, ପାଉଁରୁଟି କାହା ଦ୍ୱାରା ଫୁଲିଥାଏ? ଇଷ୍ଟ ଜୀବକୋଷ ବୃଦ୍ଧି, ଉତ୍ତାପ, ପେଶିବା ନା କୌଣସିଟି ନୁହେଁ? ଆନ୍ସର୍ ହେବ ଇଷ୍ଟ ଜୀବକୋଷ ବୃଦ୍ଧି ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, 1 ନମ୍ବର ପ୍ରଶ୍ନ, PET ଏକ ଡ୍ୟାସ୍ ଅଟେ। ପ୍ରାକୃତିକ ତନ୍ତୁ, ରେୟନ, ପଲିଷ୍ଟର ନା ସେଲୁଲୋଜ? ଆନ୍ସର୍ ହେବ ତୁମର ପଲିଷ୍ଟର। ଡ୍ୟାସ୍ ଏକ cross linked plastic. Teflon, Formica, thermocol. Acrylic ତ ନୁହେଁ, ଥର୍ମୋକୋଲ ନୁହେଁ, ଟେଫଲନ୍ ନୁହେଁ, ଫର୍ମିକା ହେବ ଠିକ୍ ଉତ୍ତର। ଅଧିକାଂଶ ଧାତୁ ପ୍ରସରଣଶୀଳ, ଏହାର ଧାତୁର କେଉଁ ଗୁଣକୁ ସୂଚାଏ? କେଉଁ ଗୁଣକୁ? ଏଇଟା ଭୌତିକ ଗୁଣକୁ ସୂଚାଏ। ଡ୍ୟାସ୍ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ। ଗନ୍ଧକ, ଲୁହା, ହୀରା ନା ଗ୍ରାଫାଇଟ୍? ଗ୍ରାଫାଇଟ୍ ହେବ ଠିକ୍ ଉତ୍ତର। ଗ୍ରାଫାଇଟ୍ ଗୋଟେ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ, କ'ଣ ଦେଇଛି ଦେଖ। ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସକୁ ଡ୍ୟାସ୍ ସୃଷ୍ଟି କରିଥାଏ। ଜୀବ ଅବଶେଷ ସୃଷ୍ଟି କରିଥାଏ। ବିଶୁଦ୍ଧ କାର୍ବନ ଡ୍ୟାସ୍ ଅଟେ। କୋଳ ଗ୍ୟାସ୍, ଜାରଣ, ଆଲୋକତାରା ନା କୋକ୍? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ତୁମର କୋକ୍। ନେକ୍ସଟ ଦେଖିବା ଚାଲ, କ'ଣ ଦେଇଛି ଦେଖ। ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ପାଞ୍ଚଟିର। ପ୍ଲାଷ୍ଟିକ୍ ଫୋପାଡ଼ିବା ଓ ପୋଡ଼ିବା ଅନୁଚିତ। ଫୋପାଡ଼ିବା, ପ୍ଲାଷ୍ଟିକ୍ ଫୋପାଡ଼ିବା ନାହିଁ। ଫୋପାଡ଼ିବା ଦ୍ୱାରା କ'ଣ ହେବ? ମୃତ୍ତିକା ପ୍ରଦୂଷଣ ହେବ। ମୃତ୍ତିକା ପ୍ରଦୂଷଣ ହେବ, କାହିଁକି ନା ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ। ଲେଖିବ, ମୃତ୍ତିକା ପ୍ରଦୂଷଣ ହେବ କାରଣ ପ୍ଲାଷ୍ଟିକ୍ ମାଟିରେ ମିଶେ ନାହିଁ। ବା ଫୋପାଡ଼ିବା ଅନୁଚିତ କରିଲା ଆମେ। ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବ ପୋଡ଼ିବା ଦ୍ୱାରା। ଫୋପାଡ଼ିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେବ, ଯାହା ଆମେ ଆଲୋଚନା କରିବା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧାତୁ ଅଧାତୁ ତିନିଟି ଲେଖାଏଁ ପାର୍ଥକ୍ୟ। ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ। ଲେଖିବ, ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ, କିନ୍ତୁ ଅଧାତୁ କ'ଣ? ଅଧାତୁ ହେଉଛି ବିଦ୍ୟୁତ କୁପରିବାହୀ। କୁପରିବାହୀ ଲେଖିବ। ତାପରେ ଲେଖିବ କ'ଣ ଦେଖ, ଧାତୁ ହେଉଛି ନମନୀୟ, ନମନୀୟ, କିନ୍ତୁ ଅଧାତୁ ହେଉଛି ଅନମନୀୟ। ଧାତୁର ଗୋଟେ ଉଦାହରଣ ଦେଇଦେବ, ଅଧାତୁର ଗୋଟେ ଅଧାତୁର ଗ୍ରାଫାଇଟ୍ ଦେଇଦେବ, ଧାତୁର ଲୁହା, ସୁନା, ତମେ ଯାହା ଦେଇପାରିଲ ଦେଇଦେବ। 3 ମାର୍କ ଇଜିଲି ପାଇଗଲ। ନେକ୍ସଟ ଦେଖିବା ଚାଲ। ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ତୁମେ କ'ଣ କରିବା ଆବଶ୍ୟକ? ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ ସବୁବେଳେ ଯେତିକି ସ୍ଥାନରେ ସେତିକି ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ ପେଟ୍ରୋଲ। ପେଟ୍ରୋଲ ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା ଉଚିତ, କାହିଁକିନା ଏହା ଧୀରେ ଧୀରେ ସରିବାକୁ ଲାଗୁଛି। ଏହା ଧୀରେ ଧୀରେ ସରିବାକୁ ଲାଗୁଛି, ଏହାର ପୁନରୁଦ୍ଧାର ହେଉନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ, ଘ ନମ୍ବର। ପେଟ୍ରୋଲ ଏବଂ CNG ମଧ୍ୟରୁ ତୁମେ କେଉଁ ଇନ୍ଧନ ବ୍ୟବହାର କରିବ ଏବଂ କାହିଁକି?
CNG, petrol ଏବଂ CNG। ମୁଁ CNGକୁ ବ୍ୟବହାର କରିବି, CNG compressed natural ଗ୍ୟାସ୍କୁ ବ୍ୟବହାର କରିବି, କାହିଁକି ନା ବାୟୁ ପ୍ରଦୂଷଣ ଆରାମରେ ରୋକିପାରିବ। ଏବଂ ପେଟ୍ରୋଲ ବ୍ୟବହାର କରିବା କମ୍ ବ୍ୟବହାର କରିବା, କାହିଁକି ଏହା ଧୀରେ ଧୀରେ ସରିବାକୁ ଲାଗୁଛି। ବୁଝିପାରିଲ? ନେକ୍ସଟ ଦେଖିବା ଚାଲ। 1 ନମ୍ବର, 1 ନମ୍ବର ତ ନାହିଁ, ଅଛି। ଗ୍ଲୋବାଲ ୱାର୍ମିଂ, ବିଶ୍ୱତାପନ କି ପ୍ରକାର କ୍ଷତି କରିବାର ଆଶଙ୍କା କରାଯାଉଛି? ଗ୍ଲୋବାଲ ୱାର୍ମିଂ ଏବଂ ବିଶ୍ୱତାପନ ତୁମର O3 ବା ଓଜନ ସ୍ତରକୁ ଧୀରେ ଧୀରେ କ୍ଷୟ କରିବାରେ ଲାଗୁଛି, ଯଦ୍ୱାରା କି ଅତି ବାଇଗଣୀ ରଶ୍ମି ଆମ ଶରୀର ଉପରେ ଆସୁଛି। ଅତି ବାଇଗଣୀ ରଶ୍ମି ଆମ ଶରୀର ଭିତରେ ଆସୁଛି। ଶରୀର ଭିତରେ ଆସିବା ଦ୍ୱାରା ଧୀରେ ଧୀରେ ଆମ ଶରୀର କ୍ଷୟ ହୋଇପାରେ। ସେଥିପାଇଁ ଗ୍ଲୋବାଲ ୱାର୍ମିଂ କ୍ଷୟ କରିବାର ଆଶଙ୍କା ଅଛି। ନେକ୍ସଟ ଦେଖିବା ଚାଲ। ସ୍ଥାନିକ ଜାତି କହିଲେ କ'ଣ ବୁଝାଅ? ଏଇଟା ତୁମେ ଟିକେ ଦେଖିବ ପିଲାମାନେ, ସ୍ଥାନିକ ଜାତି କ'ଣ? ପାଞ୍ଚଟି ବୋଲି କହିଛି, ପାଞ୍ଚଟି କରିଦେଇଛି, ହେଲା। ନେକ୍ସଟ ଦେଖ, ତୁମର ଦହନ ଜନିତ ପ୍ରଦୂଷଣ ଏକ ସଂକ୍ଷିପ୍ତ। ଦହନ ଜନିତ ପ୍ରଦୂଷଣ, ଦହନ ଜନିତ ପ୍ରଦୂଷଣ କ'ଣ କ'ଣ? ଆଧୁନିକ ଜଳସେଚନ କିମ୍ବା ଆଧୁନିକ ଜଳସେଚନ ପଦ୍ଧତି, ଯେଉଁ ଛିଞ୍ଚା ପଦ୍ଧତି ଅଛି, ତାପରେ ବୃନ୍ଦା ପଦ୍ଧତି ଅଛି। ଏଇ ବିଷୟରେ ତୁମେ ଆରାମରେ ଲେଖିପାରିବ। ଆଧୁନିକ ଜଳସେଚନ ପଦ୍ଧତି କିମ୍ବା ଦହନ ଜନିତ ପ୍ରଦୂଷଣ ତୁମେ ଲେଖିବ। ଏ ଥିଲା ତୁମର ପ୍ରଶ୍ନପତ୍ର। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ଚ୍ୟାନେଲଟାକୁ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ, ଯଦ୍ୱାରା କି ତୁମେ ସବୁ ପ୍ରଶ୍ନପତ୍ର ପାଇପାରିବ। ଠିକ୍ ଅଛି, ଧନ୍ୟବାଦ।